ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। 35 ରବିବାରର ତାଜା ଖବର।
24 ଘଣ୍ଟା କାମ କରିବା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କୁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିଗରେ ଓଡ଼ିଶା ପୋଲିସ ବରିଷ୍ଠ ଅଧିକାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ରାଜ୍ୟରେ କିପରି ଲୋକଙ୍କୁ ସଠିକ ସମୟରେ ସେବା ଯୋଗାଇ ଦେବା ସହିତ ଏବଂ ମହିଳା ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବର।
ନାବାର୍ଡରୁ ବାହାରିଲା ନିଯୁକ୍ତି। ନାବାର୍ଡ ପକ୍ଷରୁ ବାହାରିଲା 108 ପଦବୀ। ଦଶମ ପାସ୍ କରିଥିଲେ ମିଳିବ ଚାକିରି। ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅକ୍ଟୋବର 2 ତାରିଖରୁ ନେଇ 21 ଅକ୍ଟୋବର ଯାଏଁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ww.nabard.orgକୁ ଯାଇ ଆବେଦନ କରିପାରିବେ। ଆପଣ ଦଶମ ପାସ୍ କରିଥିବା ଦରକାର। ଆପଣଙ୍କ ବୟସ ସୀମା 18 ଏବଂ ସର୍ବାଧିକ ବୟସ ସୀମା 30 ମଧ୍ୟେ କରାଯାଇଛି। କିନ୍ତୁ ସୁରକ୍ଷା ବର୍ଗଙ୍କ ପାଇଁ ବୟସ ସୀମା କମ୍ ରହିଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ଶ୍ରେଣୀ ପାଇଁ ବୟସ ସୀମା କମ୍ କରିଥିବାରୁ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର।
ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରିଛନ୍ତି। ଖୁବଶୀଘ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇନଥିବା ମହିଳା ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପଠାଇବେ। ପ୍ରଥମ ପର୍ଯ୍ୟାୟରେ 25,11,000 ସୁଭଦ୍ରା ଟଙ୍କା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଅକ୍ଟୋବର ମାସରେ ମିଳିବ ସୁଭଦ୍ରା ଟଙ୍କା। ଦଶହରା ପୂର୍ବରୁ ଟଙ୍କା ମିଳିବ।
ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି। ଏବେ ଅକ୍ଟୋବର ମାସରେ 47 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ। ଆଉ 23 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ ନାହିଁ। କ'ଣ ପାଇଁ ମିଳିବ ନାହିଁ, ଚାଲନ୍ତୁ ଜାଣିବା। ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଆପଣଙ୍କ ଡିବିଟି ସୁବିଧା ହେଇଥିବା ଦରକାର। ଡିବିଟିର ଫୁଲ୍ ଫର୍ମ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯା ଆସ ହେଉଥିବା ଦରକାର।
ଏ ନେଇ ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର।
ରାଜ୍ୟରେ ଆସନ୍ତା 30 ତାରିଖ ଯାଏଁ ପାଗ ଶୁଖିଲା ରହିବ। କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ବିଶେଷ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଅକ୍ଟୋବର 1ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆସନ୍ତା 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଆସନ୍ତା 30 ସେପ୍ଟେମ୍ବର ତାରିଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଓ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିଥିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଦିନ ଅନ୍ୟ ସରକାରୀ କାର୍ଯ୍ୟ କରିଥିବାରୁ ଅଭିଯୋଗ ବନ୍ଦ ରହିବ ବୋଲି ଏନେଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ। ରାତି ଅଧାରେ ଗାଡ଼ିରୁ ମିଳିଲା ବିଡ଼ା ବିଡ଼ା ନୋଟ। ମଦୁଆ ଚାଳକ ପିଛା କରି ଧରିଲା ପୋଲିସ। ରାଜଧାନୀ ରାତିରେ ଅଧା ରାତିରେ ଗାଡ଼ିରୁ ମିଳିଲା ବିଡ଼ା ବିଡ଼ା ନୋଟ। ମଦ୍ୟପ ଚାଳକଙ୍କୁ ପିଛା କରୁଥିବା ବେଳେ ଧରିଲା ପୋଲିସ। ଜବତ ହେଲା 4,77,500 ଟଙ୍କା।
ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। କୋଟି କୋଟି ଲୋକ ଏହାର ଫାଇଦା ନେଇଛନ୍ତି। ଏହିପରି ଗୋଟିଏ ଯୋଜନା ଅଧୀନରେ ମୋଦି ସରକାର ବର୍ତ୍ତମାନ ପ୍ରତ୍ୟେକ ଆକାଉଣ୍ଟକୁ 1,50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ବାସ୍ତବରେ ଦୀପାବଳି ଓ ଦଶହରା ପର୍ବ ପୂର୍ବରୁ ଲୋକଙ୍କ ପାଇଁ ବହୁତ ଖୁସି ଖବର। ଏନେଇ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ 18ତମ କିସ୍ତି ଟଙ୍କା ଆସିଲା। ତାରିଖ ସରକାର ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମିଳନୀ ଅଧୀନରେ ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5ରେ କୃଷକ ପାଇଁ 18ତମ କିସ୍ତି ଟଙ୍କା ପଠାଇବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କ କେନ୍ଦ୍ର ସରକାର ପ୍ରତିବର୍ଷ 6,000 ଟଙ୍କା। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତି ପ୍ରଥମ 2,000 ଟଙ୍କା ତିନି କିସ୍ତିରେ ଦିଆଯାଇଛି। ପିଏମ୍ କିଷାନ ଯୋଜନା ପ୍ରଧାନ
ଏବେ ଆସିଲା ପିଏମ୍ କିଷାନର ଫାଇନାଲ ଡେଟ୍।
ଆର୍ଥିକ ସହାୟତା ପ୍ରଦାନ କରନ୍ତି।
ଅକ୍ଟୋବର ମାସରେ ମିଳିବ 2000 ଟଙ୍କା ଲେଖାଏଁ କିଷାନ ଯୋଜନା।
ଏହି ସୂଚନା ସରକାରଙ୍କ ତରଫରୁ ମିଳିଛି।